କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡବେତରା ପଞ୍ଚାୟତର ଭାରିଗୋଳ ଗ୍ରାମରେ ଅନାମ ମଲ୍ଲିକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସେ ଜଣେ ସରଳ, ନିଷ୍କପଟ, ମାନବବାଦୀ, ବନ୍ଧୁପ୍ରେମୀ, ଆମ୍ବେଦକରବାଦୀ, ପରୋପକାରୀ ମଣିଷ ଥିଲେ। ଏଭଳି ବ୍ୟକ୍ତିଙ୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବାବାଜୀ ଚରଣ ମଲ୍ଲିକ, ବୁଦ୍ଧ ଉପାସକ, ମୁଖ୍ୟ ବକ୍ତା ଭାବେ ଅଶୋକ କୁମାର ସେଠୀ, ସମାଜସେବୀ, ଶିକ୍ଷାବିତ, ଆମ୍ବେଦକରବାଦୀ, ସମ୍ମାନିତ ଅତିଥି ଭାବେ ଡମ୍ବୁର୍ଧନ ଜେନା, ଆମ୍ବେଦକରବାଦୀ ବାବାଜୀ ଚରଣ ଜେନା ସଭା ପରିଚାଳନା କରିଥିଲେ। କ୍ଷୀରୋଦ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ ଏ ସଭାଟିକୁ ଆୟୋଜନ କରିଥିଲେ। ଏ ଶ୍ରଦ୍ଧାଞ୍ଜଳି ସଭା ବୁଦ୍ଧିଷ୍ଟ ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ଏଠାରେ ସମସ୍ତ ବୁଦ୍ଧିଜୀବୀ ଓ ଆମ୍ବେଦକରବାଦୀ ଯୋଗଦେବା ସହିତ ପରିବାରବର୍ଗ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସୁଶାନ୍ତ କୁମାର ମଲ୍ଲିକ, ଘର କଲପର୍ଣ୍ଣା ପଞ୍ଚାୟତ ହନ୍ତପଡ଼ା ଗ୍ରାମରେ। ମୁଁ ଆଜିର ସ୍ମୃତି ସଭା ଆୟୋଜିତ ଅନାମ ଚରଣ ମଲ୍ଲିକଙ୍କ ସାନ ଜ୍ୱାଇଁ ଏବଂ ମୋର ଧର୍ମପତ୍ନୀ ଝରଣା ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଲା, କେମିତି କ'ଣ ଚାଲିଲା?
ଅନାମ ମଲ୍ଲିକ ଜଣେ ଥିଲେ ଶାନ୍ତିର ପ୍ରତୀକ। ଯେଭଳି ଭାବରେ ସେ ସବୁବେଳେ ଶାନ୍ତି ଚାହୁଁଥିଲେ ଏବଂ ସେ ପରିଶ୍ରମୀ କର୍ମଜୀବୀ, ସେ କର୍ମକୁ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁ ଯେ ତାଙ୍କର ହେଲା "God is duty, duty is God, duty is God."
ତାଙ୍କର କ'ଣ ଏମିତି ସ୍ମୃତି ରହିଯାଇଛି ଆପଣ ଆଜି
ଅଧୁରା ସ୍ମୃତିକୁ ପାଳନ କରିବା ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆମର ଯେଭଳି ଭାବରେ ଗୌତମ ବୁଦ୍ଧ ଶାନ୍ତିର ପ୍ରତୀକ ଥିଲେ, ବିଶ୍ୱ ଶାନ୍ତି, ବିଶ୍ୱ ମୈତ୍ରୀ, ଭାରତର ବିକାଶ, ଏସବୁ ସେମାନେ ଗୌତମ ବୁଦ୍ଧଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କର ମଧ୍ୟ ସେଇଭଳି କିଛି ଉଦ୍ଦେଶ୍ୟ ଥିବାରୁ ମୁଁ ତାଙ୍କ ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ଏ ସ୍ମୃତି ସଭାର ଆୟୋଜନ କରିଛି। ସେଥିଲାଗି ମୁଁ ନିଜକୁ ଗର୍ବିତ ମନେ କରୁଛି।
ବନ୍ଧୁବାନ୍ଧବ ଶୋକାକୁଳ ପରିବେଶ ଭିତରେ ସ୍ମୃତିଚାରଣ କରାଯାଉଛି ଆଉ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ସାର୍, ଆଉ ଅନ୍ୟ ସବୁ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଅନ୍ୟ କାର୍ଯ୍ୟକ୍ରମ ବୋଇଲେ ଗୌତମ ବୁଦ୍ଧଙ୍କର ଯେଉଁ ସମାଜ ସଂସ୍କାରକ ନୀତି, ତା ମାଧ୍ୟମରେ ପ୍ରଚାର କରାଯାଉଛି। ଯେଉଁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବୁଦ୍ଧ ଯେଉଁ ବାର୍ତ୍ତା ପ୍ରଚାର କରିଥିଲେ, ସମାନତା, ଏକତା।
ଯେହେତୁ ଆମେ ଦେଖୁଛୁ ଯୁବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପ୍ରତି ଆଗାମୀ ପିଢ଼ିର କ'ଣ ପ୍ରଭାବ ସାର୍ ପଡ଼ିବ?
ମାନେ ଅନ୍ଧବିଶ୍ୱାସରୁ ବାହାରି ଆସିକିରି ଆଲୋକ ନୂତନ ବାଟ ଦେଖିବେ ବା ନୂତନ ଆଲୋକର ସନ୍ଧାନରେ ପ୍ରଭାବ ପଡ଼ିବ।
ଧନ୍ୟବାଦ ସାର୍।